ନୂଆପଡା ସିନାପାଲି ଡୋଙ୍ଗର ଗାଁରୁ ୨ ବାଘ ଶିକାରୀ ଗିରଫ। ବାଘ ମାରି ଖାଇ ଦେଇଥିବା ସ୍ୱୀକାର କରିଛନ୍ତି ଇଏ ଗିରଫ ୨ ଜଣ। ହିଂସ୍ର ପ୍ରାଣୀଠାରୁ ଆହୁରି ହିଂସ୍ର ଏମାନେ। ଗତ ଜୁଲାଇ 9 ତାରିଖରେ ଦିନ ବାଘ ଛାଲ ଡିଲ୍ ବେଳେ 3 ବେପାରୀଙ୍କୁ ଗିରଫ କରିଥିଲେ ବନ କର୍ମଚାରୀ ଏବଂ ଗତକାଲି 2 ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗୋଟିଏ ବାଘ ଦାନ୍ତ ସହିତ 6 ଖଣ୍ଡ ହାଡ଼ ମଧ୍ୟ ଜବତ ହୋଇଥିବା ଏସିଏଫ୍ ସୂଚନା ଦେଇଛନ୍ତି। ବାଘ ମାରି ଖାଇବା ଘଟଣା 2 ମାସ ପରେ ସାମ୍ନାକୁ ଆସିଥିଲା ବେଳେ 2 ଜଣଙ୍କୁ ଧରିବାରେ ବନ ବିଭାଗ ଏବେ ସକ୍ଷମ ହେଇଛି, କିନ୍ତୁ ଏବେ ବି ଜଣେ ଫେରାର ଅଛି। 2 ବର୍ଷ ତଳେ ନୂଆପଡ଼ା ସଦର ରେଞ୍ଜ ଟିପାଝର ଗାଁରୁ 14 ଜଣ ବାଘଖିଆ ମଣିଷଙ୍କୁ ଗିରଫ କରାଯାଇଥିଲା ଏବଂ ଇଏ ନୂଆପଡା ଡୋଙ୍ଗର ଗାଁରୁ 2 ବାଘ ଶିକାରୀ ଗିରଫ। ଏବଂ ଏକୁ ନେଇକି ଅଧିକ ସୂଚନା ନେବା ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଯଦିଓ ଇଏ ସମୟ ଟିକେ ଅଧିକ ଯାଇଛି, କିନ୍ତୁ ସଫଳ ହେଇଛି ବୋଲି କୁହାଯାଇପାରିବ, କାରଣ 2 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି, ଇଏ ଗୋଟେ ବଡ଼ କଥା। ଆଉ ଜଣେ ଏବେ ବି ଫେରାର ଅଛି, କିନ୍ତୁ ଇଏ ବଡ଼ ଖବର ଏଇଥିପାଇଁ ଯେ ମଣିଷକୁ ବାଘ ଖାଏ ବୋଲି ଜାଣିଥିଲୁ, କିନ୍ତୁ ବାଘକୁ ବି ମଣିଷ ଖାଇଦେଉଛି। ଏବଂ କ'ଣ ରହିଛି ନେଇକି ଅଧିକ ତଥ୍ୟ ବର୍ତ୍ତମାନ?
ଇତିଶ୍ରୀ, ଦେଖନ୍ତୁ, ଗତ ଜୁଲାଇ 9 ତାରିଖରେ ଯେତେବେଳେ 3 ଜଣ ବାଘ ଛାଲ ବେପାରୀଙ୍କୁ ସିନାପାଲି ବନ ବିଭାଗ ଧରିଥିଲା, ସେଇ ଦିନଠାରୁ ବାଘ ବେପାରୀ ଏବଂ ଶିକାରୀମାନଙ୍କ ନଜରରେ ରହିଥିଲା, ବନ ବିଭାଗର ନଜର ରହିଥିଲା। ତେବେ ସେଇଦିନଠାରୁ ଯଦିଓ ବେପାରୀଙ୍କୁ ଧରିଥିଲା, ଶିକାରୀ କିଏ ଏହା ଖୋଜୁଥିଲା ସିନାପାଲି ବନ ବିଭାଗ। ଏବଂ ଗତକାଲି ଯେହେତୁ ଧରିଛି 2 ଜଣଙ୍କୁ ଡୋଙ୍ଗର ଗାଁରୁ, ତ ସେଇ 2 ଜଣଙ୍କ ଠାରୁ ଯାହା ତଥ୍ୟ ନେଇଛି, ସିନ୍ ରିକ୍ରିଏସନ୍ କରିଛି କିଭଳି ଭାବରେ ବାଘକୁ ମରାଯାଇଥିଲା। କାରଣ ହେଉଛି ଯେ ଯେହେତୁ ଡଙ୍ଗର ତଳିଆ ଗାଁ ରହିଛି, ଜଙ୍ଗଲ ତଳିଆ ଗାଁ ରହିଛି, ବାରହା ଏବଂ ଅନ୍ୟ ବନ୍ୟଜନ୍ତୁ ଯେତେବେଳେ ଆସି ଧାନ ଫସଲକୁ ନଷ୍ଟ କରନ୍ତି, ତାକୁ ତାର ରକ୍ଷା କରିବା ପାଇଁ ଜାଲ ବିଛାଇଥିଲା ଏଇ ଜଣ ଶିକାରୀ ଜଣକ ଏବଂ ସେଇ ଜାଲରେ କଲରାପତ୍ରିଆ ବାଘ ପଡ଼ିଯାଇଥିଲା। ବାଘକୁ ଦେଖିବା ପରେ ତାର ସାଙ୍ଗ ଜଣେ ଯିଏ ବନ୍ଧୁକ ରଖିଥିଲା ତାକୁ ଡାକିଥିଲା ଏବଂ ସେ ଆସିବା ପରେ ବନ୍ଧୁକରେ ତାକୁ ଶିକାର କରିଥିଲେ। ଏହାପରେ ବାଘ ଛାଲ କାଢ଼ିବା ସହିତ ବାଘକୁ କିପରି ଭାବରେ ନଷ୍ଟ କରାଯିବ ତାକୁ ନେଇ ସେମାନେ ପୋଡ଼ି ଦେବାର ଚେଷ୍ଟା କରିଥିଲେ ଏବଂ ପୋଡ଼ା ପରେ ସେମାନଙ୍କୁ ଲୋଭ ଆସିଥିଲା ଏବଂ ବାଘ ଶିକାରକୁ ସେମାନେ ଖାଇଥିଲେ, ଯାହା ସେମାନେ ବନ ବିଭାଗ ପାଖରେ ସ୍ୱୀକାର କରିଛନ୍ତି। ଏବଂ 2 ଜଣଙ୍କୁ ଗତକାଲି ସିନାପାଲି ବନ ବିଭାଗ ଗିରଫ କରିଛି। ବର୍ତ୍ତମାନ ମଧ୍ୟ ଜଣେ ଫେରାର ଅଛି, ଯାହାକୁ ବନ ବିଭାଗ ଖୋଜୁଛି। ନିହାତି ଭାବରେ ଆମେ କହିବା ଯେ ଇଏ ନୂଆ କଥା ନୁହେଁ ନୂଆପଡ଼ା ଜିଲ୍ଲା ପାଇଁ। ପୂର୍ବରୁ 2020 ମସିହାରେ ନୂଆପଡ଼ା ସଦର ବ୍ଲକ ରେଞ୍ଜର ଟିପାଝର ଗ୍ରାମରେ ଗୋଟିଏ ବାଘ ଶିକାର ହେଇଥିଲା ଏବଂ ସେଇ ବାଘ ଶିକାର ଯେହେତୁ ମଣିଷକୁ ଯେତେବେଳେ ବାଘ ଶିକାର କରୁଛି, ଆମେ ସବୁ ସମୟରେ ଦେଖାଇ ଆସୁଛୁ ଦର୍ଶକଙ୍କୁ ଯେ କିଭଳି ଭାବରେ ନୂଆପଡ଼ା ଜିଲ୍ଲାରେ ବାଘ ମାତିଛି। କିନ୍ତୁ ନୂଆପଡ଼ା ଜିଲ୍ଲାରେ କେବଳ ଯେ ବାଘ ମାତି ନାହିଁ, ମଣିଷ ମଧ୍ୟ ମାତିଛି, ମଣିଷ ମଧ୍ୟ ବାଘର ଶିକାର କରୁଛି ଏବଂ ଖାଉଛି। ଇତିଶ୍ରୀ।
ବିଲକୁଲ ସୁଶାନ୍ତ, ଆପଣ ଯଥାର୍ଥରେ କହିଲେ, ଇଏ ମଣିଷ ଏବେ ମାତିଛି ଏବଂ ହିଂସ୍ର ବିଲକୁଲ ଧୀରେ ଧୀରେ ହେଉଛି ଏବଂ ଅପେକ୍ଷା ରହିଲା ଇଏ ଯେଉଁ ଜଣେ ଫେରାର ଅଛି ତାକୁ କେବେ ଧରାଯିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର, ଆମ ସହିତ ଥିଲେ ଆମ ନୂଆପଡ଼ା ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। 2 ଜଣଙ୍କୁ ଧରି ସାରିଛି ଏବଂ ପୋଡ଼ି ସାରିଲେ, ପୋଡ଼ିବା ପାଇଁ ତାକୁ ନଷ୍ଟ କରିଦେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ ଲୋଭ ଲାଗିଥିଲା ଏବଂ ଏମାନେ ବାଘ ମାଂସ ଖାଇଥିଲେ, ଏକଥା ସୁଶାନ୍ତ ଆମକୁ ଜଣାଉଥିଲେ।